ବିମାନଟି ସୁନ୍ଦର ଦିଶିଲା, ହରି ବୋଲ ହୁଳ ହୁଳି ଉଛୁଳି ପଡ଼ିଲା।
ଆପଣଙ୍କ କଥା, ଦେଶ ଦୁନିଆର କଥା। ଆଜି ହିଁ ପଢ଼ନ୍ତୁ ବାସ୍ତବ କଥା।
ଆପଣଙ୍କ କଥା, ଆମ ସମସ୍ତଙ୍କ କଥା। ପତ୍ର ବାସ୍ତବ କଥା।
ନମସ୍କାର ଦର୍ଶକ ବନ୍ଧୁ, କଟକ ମହାନଗର ନିଗମର ଏ ଥୋରିଆ ସାହିରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ସଞ୍ଜୟ କୁମାର ଶତପଥୀ। ପବିତ୍ର ଦୋଳ ପୂର୍ଣ୍ଣିମା, ଏହି ଦୋଳ ପୂର୍ଣ୍ଣିମା ଅବସରରେ ଆଜି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଠାକୁର ଦୋଳ ବିମାନରେ ଯାଉଛନ୍ତି ଏବଂ ଏହି ପ୍ରସିଦ୍ଧ ଥୋରିଆ ସାହିରେ ସବୁଠାରୁ ବଡ଼ ମେଲଣରେ ଆସି ରହିଛନ୍ତି। ଏଠି ତାଙ୍କୁ ସେଇ ବିମାନକୁ ରାଧାକୃଷ୍ଣଙ୍କୁ ସମ୍ମାନ କରିବା ପାଇଁ ବା ତାଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ସମସ୍ତ ଶ୍ରଦ୍ଧାଳୁମାନେ ଏଠି ଏକାଠି ହୋଇଯାଇଛନ୍ତି। ଏହି ସହିତ ଆମ ସହିତ ଅଛନ୍ତି ବର୍ତ୍ତମାନ ମା ବଗଲା ପୂଜା କମିଟି ଭଗତପୁରର କର୍ମକର୍ତ୍ତାମାନେ। ସେମାନେ କ'ଣ ଭାବୁଛନ୍ତି ଆଉ କ'ଣ ସେମାନଙ୍କର ରହିଛି ଏଇ ଦୋଳ ମେଲଣ ଅବସରରେ ସନାତନ ଧର୍ମର ପ୍ରଚାର ପ୍ରସାର ଦିଗରେ କ'ଣ ରହୁଛି ପ୍ରତିକ୍ରିୟା ଆଉ ତାଙ୍କର ପ୍ରଚେଷ୍ଟା କ'ଣ ରହିବ ଆଉ ବର୍ତ୍ତମାନ ରହିଛି, ବୁଝିବା ମାନନୀୟ ସଭାପତି ମହୋଦୟଙ୍କ।
ଆପଣଙ୍କ କଥା, ଦେଶ ଦୁନିଆର କଥା। ଆଜି ହିଁ ପଢ଼ନ୍ତୁ ବାସ୍ତବ କଥା।
ଦୋଳ ଗୋବିନ୍ଦಂ ତାପରେ ମଧୁସୂଦନ ରଥେ ବାମନ ଦୃଷ୍ଟ ପୁନର୍ଜନ୍ମ ସବୁ ସରିଯାଇଛି, ଦୋଳ ପୂର୍ଣ୍ଣିମା ଆସିଯାଇଛି, ଆଗକୁ ରହିବ ସେଇ ବାମନ ରୂପ। ଆଜି ଦୋଳ ପୂର୍ଣ୍ଣିମା ଅବସରରେ ଆପଣ ଏଇ କଟକର ପ୍ରସିଦ୍ଧ ଥୋରିଆ ସାହିରେ ଉପସ୍ଥିତ ଅଛନ୍ତି। ଆପଣଙ୍କର ପ୍ରଭୁ ଶ୍ରୀ ରାଧା କୃଷ୍ଣଙ୍କୁ କ'ଣ କହିବେ?
ସମସ୍ତ ଭଗତ ଗ୍ରାମବାସୀ ତଥା ପୂଜା କମିଟି ଏବଂ ଆମର ମେଳଣ କମିଟି ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ତଥା ଶୁଭେଚ୍ଛା ଜଣାଉଛି। ଆଜି ହେଉଛି 25 ଦିଗ ଭାଗର ଚତୁର୍ଦ୍ଦଶୀ ମେଳଣ। ତେଣୁ ସମସ୍ତ କଟକର ସମସ୍ତ ସଂକୀର୍ତ୍ତନ ମଣ୍ଡଳୀ ଭାଇଚାରାର ସହିତ ଆଜି ଆମେ ଏକାଠି ହେଇଛୁ। ତେଣୁ ଏଇଟା ଆପଣମାନେ ଦେଖିପାରୁଥିବେ ଯେ କେତେ ଭଲ ଭାବରେ ଆଗକୁ ଚାଲିଛି। ଏଇ ଯେଉଁ ପ୍ରମାଣ ଆମେ ନେଇକି ଚାଲିବା ଆଗକୁ, ହଜାର ବର୍ଷର କଟକ ସହର ଆଗକୁ ଆଗେଇ ଚାଲୁ। ଏମିତି ଆଗକୁ ଦଶହରା ଆସିବ, କାଳୀ ପୂଜା ଆସିବ, ଆମର ଏମିତି ହେଇକି ପ୍ରଶାସନ ଚାଲିବ, ପରମ୍ପରା ବଜାଇ ରହୁ। ଆଜି ଶାନ୍ତି ଶୃଙ୍ଖଳା ଭାବରେ ଆମର ଏତେ ପ୍ରଶାସନ ଆପଣ ଦେଖୁଛନ୍ତି, କେତେ ସାହି ଆମେ ଏକାଠି ହେଇଛୁ। ବର୍ତ୍ତମାନ ଆମେ ସେଇ ଏକ ସ୍ୱରରେ ଏକତା ରକ୍ଷା କରି ଆମେ ଚାଲିଛୁ। କଟକ ସହର ଜିନ୍ଦାବାଦ।
ମହାପ୍ରଭୁଙ୍କୁ ଅନେକ ଜିନିଷ ଅନେକ ଭକ୍ତ ନିବେଦନ କରିଥାନ୍ତି, କିନ୍ତୁ ଆଜି ଗୋଟିଏ ଆମେ ଜିନିଷ ଦେଖିବାକୁ ପାଇଲେ ଯେଉଁ ବାସ୍ତବ କଥା ବୋଲି ଖବରକାଗଜ ପ୍ରକୃତରେ ବାସ୍ତବରେ ମହାପ୍ରଭୁଙ୍କର ହୃଦୟରେ ସ୍ପର୍ଶ ଲାଭ କରିବାର ଯେଉଁ ସୁଯୋଗ ଆମେ ନିଜେ ନେଇକରି ବାଳଧୂପ ସମୟରେ ମହାପ୍ରଭୁଙ୍କୁ ଯେତେବେଳେ ତାର ଖୋଲିଲୁ, ଆବରଣ ଖୋଲିଲୁ, ଅନେକ ସେବକମାନେ ଚାହିଁଛନ୍ତି, କିଏ ଭାବୁଥିବେ ଇଏ ଗୀତ ଗୋବିନ୍ଦ ଖଣ୍ଡୁଆ ଆସିଥିବ କି ପାଟ ଆସିଥିବ କି କୌଣସି ସୁବର୍ଣ୍ଣ ବା ହୀରକ ଆସିଥିବ। ନା, ସେଭଳି କିଛି ନୁହଁ, କେବଳ ଖବରକାଗଜ। ତେଣୁ ଖବରକାଗଜ ଯେତେବେଳେ ଆମେ ମହାପ୍ରଭୁଙ୍କ ପାଖରେ ବଢ଼େଇ ଦେଲୁ ପୂଜାପଣ୍ଡା ସାମନ୍ତଙ୍କ ହାତକୁ, ସେ ପ୍ରଥମେ ଜଳ ସ୍ପର୍ଶ ଦେଇକରି ତାକୁ ଅପବିତ୍ର ପବିତ୍ର ବା କହି ଶୁଦ୍ଧି କରିକିରି ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି କରିଥିଲେ। ବୋଧହୁଏ ଆମ ଜୀବଦଶାରେ କେବେ ନ୍ୟୁଜ୍ ପେପର ମହାପ୍ରଭୁଙ୍କୁ ଏମିତି ଲାଗି ହେବା ଆମେ ଦେଖିନାହୁଁ। ଆଜି ପ୍ରଥମ ଥର ଆମ ହାତରେ ଦେଇଛନ୍ତି। ତେଣୁ ଏ ଖବରକାଗଜ ଯେଉଁ ବାସ୍ତବ କଥା, ଏହାର ଉତ୍ତରୋତ୍ତର ଉନ୍ନତି ଘଟୁ, ଏହା ହିଁ ମହାପ୍ରଭୁଙ୍କର ପାଦପଦ୍ମରେ ଆମର ବର୍ତ୍ତମାନ ଅନୁରୋଧ ନିବେଦନ ରହିବ।
ଆପଣଙ୍କ କଥା, ଦେଶ ଦୁନିଆର କଥା। ଆଜି ହିଁ ପଢ଼ନ୍ତୁ ବାସ୍ତବ କଥା।
ନମସ୍କାର। ଆପଣ ଏ ଓଡ଼ିଶାର ଜଣେ ପ୍ରଖ୍ୟାତ ଅଭିନେତା ଶ୍ରୀତମ ଦାସ ମହୋଦୟ ଦହିବରା ଖାଉଛନ୍ତି। ଦୋଳ ପୂର୍ଣ୍ଣିମା, କଟକର ଥୋରିଆ ସାହିରେ ଯେଉଁ ଚାଲିଛି ଦୋଳ ଉତ୍ସବ, ତାକୁ ଉପଭୋଗ କରୁଛନ୍ତି, କ'ଣ କହିବେ?
ଆଜି ଆମେ ସମସ୍ତେ ବସି ଦୋଳ ଉତ୍ସବକୁ ପାଳନ କରୁଛୁ। ଆମ ସବୁ କଟକର ସବୁ ପୂଜକମାନେ ସମସ୍ତେ ବସିଛନ୍ତି। ତେଣୁ ଏଇ ଗହଣରେ ଆମେ ବସିକି ଦୋଳ ଉତ୍ସବ ପାଳନ କରିବା ସହିତ କଟକର ଐତିହାସିକ ଯେଉଁ ପ୍ରାଣକେନ୍ଦ୍ର ଦହିବରା ଦିବସ ପାଳନ କରୁଛୁ। ଆଜି ମଧ୍ୟ ଦହିବରା ପ୍ରାଣକେନ୍ଦ୍ର।
ଅନେକ ଅନେକ ଶୁଭେଚ୍ଛା ଦୋଳ ପୂର୍ଣ୍ଣିମା ଅବସରରେ, ଅନେକ ଅନେକ ଶୁଭେଚ୍ଛା। ବହୁତ ଗ୍ରାମବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ମଧ୍ୟ।
ମୁଁ ଏତିକି କହିବି କଟକବାସୀକି, ଇଏ ହେଉଛି କଟକ ସହର, ସହର।
ଭିତରକୁ ଆସନ୍ତୁ।
ଆଉ ବିଭିନ୍ନ ସମୟରେ ବିଭିନ୍ନ ପର୍ବ ମିଳେ, କିନ୍ତୁ କଟକ ଭଳି କେଉଁଠି ନାହିଁ। ଆଉ କଟକର ପରମ୍ପରା।
ନମସ୍କାର, ଆପଣଙ୍କ ପରିଚୟ? ଆପଣଙ୍କୁ ପବିତ୍ର ଏଇ ଯେଉଁ ଫଗୁ ଦଶମୀ, ଫଗୁ ଦଶମୀରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଆପଣଙ୍କର ଏଇ ଥୋରିଆ ସାହି ଅଞ୍ଚଳର ସମସ୍ତ ବାସିନ୍ଦାଙ୍କୁ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ମଧ୍ୟ। କ'ଣ କହିବେ, ଥୋରିଆ ସାହି ଆଜି କଟକର ସର୍ବଶ୍ରେଷ୍ଠ ବଜାର ଭାବରେ ପରିଗଣିତ ହୋଇଛି ଏଇ ଦୋଳ ମେଲଣ ପାଇଁ। ବିଶେଷ କରି ଏଇ ଦୋଳ ମେଲଣ ଆଜି ନାଁ ଫିଟେଇ ଦେଇଛି ଥୋରିଆ ସାହି।